ମହାପ୍ରଭୁ, ମୋର ଅପରାଧ କ୍ଷମା କରନ୍ତୁ।
ଆମର ଅପରାଧ ପାଇଁ ଆମ ଝିଅ କାହିଁକି ଦଣ୍ଡ ଭୋଗିବ? ଆମକୁ ପଛେ ଦଣ୍ଡ ଦିଅନ୍ତୁ ପ୍ରଭୁ, ହେଲେ ପଦ୍ମାବତୀର ମଙ୍ଗଳ କରନ୍ତୁ।
ନିଅ, ପ୍ରସାଦ ନିଅ। ଯଜମାନଙ୍କର ମଙ୍ଗଳ ହେଉ।
ଆମ ଝିଅର ମଙ୍ଗଳ ହେଲେ ଆମେ ଖୁସି ହେବୁ।
ଅରକ୍ଷ ରକ୍ଷଣ କର ହେ ମହାବାହୁ, ଯଜମାନର ସର୍ବାରିଷ୍ଟ ଶାନ୍ତି କର। ଯେତେ ଗ୍ରହ ଦୋଷ ବାଧା ବିଘ୍ନ ଅଛି ସବୁ ଦୂର କର, ଯଜମାନର ମଙ୍ଗଳ କର ହେ ମହାପ୍ରଭୁ।
ମହାପ୍ରଭୁ, ମୋର ଅପରାଧ କ୍ଷମା କରନ୍ତୁ।
ଆମର ଅପରାଧ ପାଇଁ ଆମ ଝିଅ କାହିଁକି ଦଣ୍ଡ ଭୋଗିବ? ଆମକୁ ପଛେ ଦଣ୍ଡ ଦିଅନ୍ତୁ ପ୍ରଭୁ, ହେଲେ ପଦ୍ମାବତୀର ମଙ୍ଗଳ କରନ୍ତୁ।
ନିଅ, ପ୍ରସାଦ ନିଅ।
ପୂଜା ପରେ କାଞ୍ଚିର ସମସ୍ତଙ୍କ ପାଇଁ ମହାପ୍ରସାଦ ଭୋଜନର ବ୍ୟବସ୍ଥା କର। କିଛି ମହାପ୍ରସାଦ ବାରବାଟୀ କଟକକୁ ପଠାଯିବ।
ମୁଁ ତାର ବ୍ୟବସ୍ଥା କରିଦେଉଛି ରାଜଗୁରୁ ଆପଣ।
ମହାରାଜ, ଜଗନ୍ନାଥଙ୍କର ଦର୍ଶନ ତ ହେଲା, କ'ଣ ଅନୁଭବ କଲେ?
ମୋର ଏହା ଅନୁଭବ ହେଲା ଯେ ଏଭଳିଆ ପ୍ରତ୍ୟକ୍ଷ ଦେବତାଙ୍କୁ ଅସମ୍ମାନ କରି ମୁଁ ଯେଉଁ ଅପରାଧ କରିଛି ତାରି ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ୁଛି।
ଅନୁତାପ ହିଁ ସବୁଠୁ ବଡ଼ ପ୍ରାୟଶ୍ଚିତ ମହାରାଜ। ଯିଏ ତାଙ୍କ ପାଖରେ ନିଜକୁ ସମର୍ପଣ କରେ ସେ ତାକୁ କ୍ଷମା କରି ଉଦ୍ଧାର କରନ୍ତି। ଆପଣ ପଦ୍ମାବତୀ ବିଷୟରେ ଚିନ୍ତା କରନ୍ତୁନି, ମହାପ୍ରଭୁ ତାର ମଙ୍ଗଳ କରିବେ।
ଆପଣଙ୍କ କଥା ଯଦି ସତ୍ୟ ହୁଏ ତାହେଲେ ମୁଁ ଜାଣିବି ପ୍ରକୃତରେ ଜଗନ୍ନାଥ ଆମକୁ କ୍ଷମା କରିଦେଇଛନ୍ତି।
ମହାମନ୍ତ୍ରୀ, ସମସ୍ତଙ୍କୁ ନେଇ ଶ୍ରୀନଗରକୁ ଯାଅ। ଆମେ ପଦ୍ମାବତୀକୁ ସାକ୍ଷାତ କରି ଆସୁଛୁ।
ଯଥା ଆଜ୍ଞା ମହାରାଜ।
ଆସନ୍ତୁ।